ହ୍ୟାଲୋ ଏଭ୍ରିୱାନ୍, ଆଜି ଚାଲନ୍ତୁ ବନେଇବା ପିଆଜ ଶଣ୍ଢା ଆଉ ଆଳୁ ଭଜା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ସେ ପଖାଳ ହେଉ କିମ୍ବା ଗରମ। ବନେଇବାକୁ ମାତ୍ର 5 ମିନିଟ୍ ସମୟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ ଭଜା ବନେଇବା ପାଇଁ ପ୍ରଥମେ ପିଆଜ ଶଣ୍ଢା ଗୁଡ଼ିକ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହିତ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ଏମିତି ଚୋପା ଛଡ଼େଇ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଦେଖନ୍ତୁ, ଗ୍ୟାସରେ କରେଇ ବସେଇ ନେଇଛି। ସେଥିରେ କିଛି ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲ ଗରମ ହେବା ପରେ ତା ଉପରେ କିଛି ଜିରା ଆଉ ଶୁଖିଲା ଲଙ୍କାକୁ ପକାଇ ନେଇଛି। ଜିରା ଫୁଟିଗଲା ପରେ କାଟି ରଖିଥିବା ପିଆଜ ଶଣ୍ଢା ଆଉ ଆଳୁକୁ ପକାଇ ନେବା। ତା ଉପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ତଳ ଉପର କରି ଗୋଳାଇ ନେବା ଆଉ କଭର କରି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। 2ରୁ 3 ମିନିଟ୍ ପରେ କଭର ବାହାର କରି ତଳ ଉପର କରି ଭଲ ଭାବେ ଗୋଳାଇ ନେବା। ଏବେ ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଭଲ ଭାବେ ସିଝି ଆସିଲାଣି। ଏବେ ଆଉ ଘୋଡ଼େଇବା କିଛି ଦରକାର ନାହିଁ। ବାସ୍, ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ କୁକ୍ କରିବା। ଭଜା ଗୁଡ଼ିକ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ପିଆଜ ଶଣ୍ଢା ଆଉ ଆଳୁ ଭଜା। ରେସିପିଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching.